ଆଜି ସବୁଠି ସମସ୍ତେ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି। କରୋନା କଟକଣା ପାଇଁ ଭାଇଚାରାର ସହର କଟକରେ ଏଥର ଫିକା ପଡ଼ିଯାଇଛି ହୋଲି ପର୍ବ। ବାହାରେ ନ ଖେଳିକି ନିଜ ନିଜ ପରିବାର ସହିତ ଲୋକେ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ତେବେ କିଭଳି ରହିଛି କଟକର ଚିତ୍ର ଏବଂ କିଭଳି ହୋଲିକୁ ସେଲିବ୍ରେସନ କରୁଛନ୍ତି ବା ସେଲିବ୍ରେଟ୍ କରୁଛନ୍ତି ପରିବାର ଲୋକଙ୍କ ସହିତ ଏଠାକାର ଅଧିବାସୀ, ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ରଙ୍ଗର ପର୍ବ ହୋଲି, ହୋଲି ପାଇଁ ବେଶ ଚଳଚଞ୍ଚଳ ରହିଛି କଟକ ସହର। ତେବେ କୋଭିଡ କଟକଣା ଭିତରେ ସମସ୍ତେ ହୋଲିକୁ ସେଲିବ୍ରେସନ କରିଛନ୍ତି ଏବଂ ଯେଉଁପରି ଭାବରେ ସରକାରଙ୍କର ଗାଇଡଲାଇନ ଆସିଥିଲା ଯେ ଘର ଭିତରେ ସେଲିବ୍ରେସନ କରିବେ ହୋଲିକୁ, ତ ନିଶ୍ଚିତ ଭାବରେ ଆମେ କହିପାରିବା କି କଟକର ସମସ୍ତ ବାସିନ୍ଦାମାନେ ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନକୁ ମାନିକରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯାହାକି ଆମେ କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ, ଯାହାକି ନିଜ ପରିବାର ଭିତରେ ସେ ନିଜେ ହୋଲିକୁ ସେଲିବ୍ରେସନ କରୁଛନ୍ତି। ଯେମିତି ସରକାରଙ୍କର ଗାଇଡଲାଇନ ଆସିଥିଲା ଯେ କୋଭିଡ କଟକଣା ପାଇଁ ବାହାରେ କେହି କୌଣସି ଲୋକ ବି ହୋଲି ଖେଳିପାରିବେ ନାହିଁ, ତ ନିଜ ପରିବାର ଭିତରେ ସମସ୍ତେ ହୋଲିକୁ ସେଲିବ୍ରେସନ କରିଛନ୍ତି। ମ୍ୟାଡାମ, କେମିତି କଣ କହିବେ, ହୋଲିକୁ କେମିତି ସେଲିବ୍ରେସନ କରୁଛନ୍ତି ଆପଣ?
ଫାର୍ଷ୍ଟ ଅଫ ଅଲ୍ ତ କହିବି happy Holi to all of you. ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ କୋରୋନା ଅଛି, କୋରୋନା ପାଇଁକି ବି ଆମର କୌଣସି ଖୁସିରେ କୌଣସି କମି ଆସିନି। ଯେହେତୁ ଆମର ଫ୍ୟାମିଲି ଅଛୁ, ଫ୍ୟାମିଲି ବାହାରେ କରୁ କି ଭିତରେ କରୁ, ଯୋଉଠି ବି କରୁ, ଇନଡୋର ହଉ କି ଆଉଟଡୋର ହଉ, ଫ୍ୟାମିଲି ଯୋଉଠି ରହିଲେ ସେଠି ଆମର ଖୁସି। ତ ସେଥିପାଇଁ ଆମର କୌଣସି କମି ଆସିନି, ଆମେ ବହୁତ ଖୁସିରେ ହାପି ହୋଲି। ସରକାର ଯାହା କରୁଛନ୍ତି ଆମର ସମସ୍ତ ସମାଜର ଭଲ ପାଇଁ କରୁଛନ୍ତି, ତ ସରକାରଙ୍କ କଥା ଆପଣମାନେ ବି ମାନନ୍ତୁ। ଯେହେତୁ ଆମେ ଏ ବର୍ଷ ଯଦି ଆମେ ଘରେ ମନଉଛୁ, ଯଦି ଏ ବର୍ଷ ଗାଇଡଲାଇନ ଆମେ ରହିଲୁ, ତ ଆର ବର୍ଷ ଆମେ ନିହାତି ଆଉଟଡୋର କରିପାରିବା। ତ ସେଥିପାଇଁ କି ଘରେ କରନ୍ତୁ କି ବାହାରେ କରନ୍ତୁ, କିଛି ସେଥିରେ ଆମର ଖୁସିର କୌଣସି ପ୍ରକାର ବି ଆମର କମ ଆସୁନି। ତ ସେଥିପାଇଁ ଆମେ ବହୁତ ଖୁସିର ସହିତ ମନଉଛୁ ଆନନ୍ଦ।
ଆମେ ସରକାରଙ୍କର ଗାଇଡଲାଇନ ମାନିକି ନିଜେ ଡିସାଇଡ୍ କଲୁ ପ୍ରି ହୋଲି ସେଲିବ୍ରେସନ କରିବା। ପ୍ରି ହୋଲି ଗତକାଲି ଆମେ କରିଦେଇଥିଲୁ, ଆଜି ଆମେ ଫ୍ୟାମିଲି ଭିତରେ ବହୁତ ଏନ୍ଜୟ କରୁଛୁ, ନିଜ ନିଜ ଭିତରେ କଲରଫୁଲ ଗେମ୍ ଖେଳୁଛୁ।
ଆକ୍ଚୁଆଲି ଗଲା ବର୍ଷ ଯେମିତି ଆମର ଏଇ ଟାଇମରେ କୋରୋନା ଆସିଥିଲା, ସେତେବେଳେ ତ ଆମେ ବାହାରକୁ ହିଁ ବାହାରି ପାରୁନଥିଲୁ। ସେଟା ଆମ ପାଇଁ ଗୋଟେ ଅପରଚୁନିଟି, ଯେହେତୁ ଆମେ ବାହାରକୁ ବି ବାହାରି ପାରୁଛୁ। ଆଉ ନେକ୍ସଟ ଇୟର ଆମେ ଯେହେତୁ ଗୋଟେ ହେଲ୍ଦି ହୋଲି ଆମେ ସେଲିବ୍ରେଟ କରିବା, ତେଣୁକରି ଏ ବର୍ଷ ଗାଇଡଲାଇନଟା ନିହାତି ଫଲୋ କରିବା ଦରକାର।
ହଁ, ବହୁତ ଖୁସି ଲାଗୁଛି, ବହୁତ ଆମେ ଏକ୍ସାଇଟେଡ୍ ଅଛୁ। ବାହାରକୁ ନ ଗଲେ ବି ଆମେ ଏଟାକୁ ଏନ୍ଜୟ କରିପାରୁଛୁ। ଅର୍ଗାନିକ ହୋଲି, ସେଇଟା ଆମ ସ୍କିନ୍ରେ ବି କିଛି ପ୍ରଭାବ ପକେଇବନି।
ଆମେ ତ ରଙ୍ଗୀନ ପାର୍ଟି, କଟକ ଛୁଆ ହେଲା, ଆମେ ଖେଳିବୁ ମାନେ ଖେଳିବୁ, ବାହାରେ ହଉ ଭିତରେ ହଉ, କିନ୍ତୁ ରଙ୍ଗ ଖେଳିବୁ। ସମସ୍ତଙ୍କୁ ଅନୁରୋଧ, ଘରେ ଖେଳନ୍ତୁ, ଆର ବର୍ଷ ବାହାରେ ଖେଳିବା।
ସରକାର ଯେମିତି କୋଭିଡ଼ ଗାଇଡ଼ଲାଇନ୍ସ କରିଛନ୍ତି, ଯେମିତି ଅନ୍ୟ ଲୋକ ସେମିତି କରିବେ, ଆଉ ଯେମିତି କୋଭିଡ଼ କେସେସଟା ଆଉ ନ ବଢ଼ୁ, ତାହେଲେ ସେ ନେକ୍ସଟ ଇୟର୍ ଆମେ ଆହୁରି ଭଲ ଭାବରେ ଖେଳିପାରିବା ଆଉ ହୋଲି।